ଆଜି ଆମେ ପଢ଼ିବା ଯେ କିଡ଼ନୀ ପ୍ରତ୍ୟାରୋପଣ, ରେନାଲ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ଗର୍ଭଧାରଣ। କିଡ଼ନୀ ପ୍ରତ୍ୟାରୋପଣ ପରେ ଗୋଟିଏ ମହିଳା ଗର୍ଭଧାରଣ କରିପାରିବ କି ନା? After renal transplantation, the pregnancy situation of a woman କେମିତି, ଆଜି ଆମେ ପଢ଼ିବା। ଗୋଟିଏ ମହିଳା ଅନ୍ୟ ଜଣକୁ ଯଦି କିଡ଼ନୀ ଦେଲା ବା ଗୋଟିଏ ମହିଳା ଅନ୍ୟ ଜଣକୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଲା, ପ୍ରତ୍ୟାରୋପଣ କଲା, ଗୋଟିଏ ମହିଳାର ଶରୀରରୁ କିଡ଼ନୀ ବାହାର କରି ଅନ୍ୟ ମହିଳାଙ୍କ ଶରୀରରେ ବା ଅନ୍ୟ ପୁରୁଷଙ୍କ ଶରୀରରେ ଯଦି କିଡ଼ନୀ ରଖାଗଲା, ସେ ମହିଳାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ସେ ଗର୍ଭଧାରଣ କରିପାରିବ କି ନା, ଆମେ ସେ ବିଷୟରେ ଆଜି ଆମେ ପଢ଼ିବା। ଲେଖା ହେଇଛି, କିଡ଼ନୀ ପ୍ରତ୍ୟାରୋପଣ ପରେ ଅଧିକାଂଶ ମହିଳାଙ୍କର ଋତୁସ୍ରାବ ବା ମେନ୍ସୁରେସନ୍, ଡିମ୍ବୋତ୍ସର୍ଗ ବା ଓଭୁଲେସନ୍ ଏବଂ ପ୍ରଜନନ କ୍ଷମତା, ଯାହାକୁ ଫର୍ଟିଲିଟି ବୋଲି କୁହାଯାଉଛି, ପୁଣି ସାଧାରଣ ଭାବେ ଫେରିଆସେ। ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ଗୋଟିଏ ମହିଳା ଯଦି ଅନ୍ୟ ଜଣକୁ କିଡ଼ନୀ ଦିଏ ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରେ, ସେ ଟ୍ରାନ୍ସପ୍ଲାଣ୍ଟ କରିବାର କିଛି ସମୟ ପରେ ବା ଗୋଟେ 6 ମାସ କି ବର୍ଷେ ଭିତରେ ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ସୁସ୍ଥ ହେଲା ପରେ, ସେ ସୁସ୍ଥ ସମୟକୁ ଆସିଲା ପରେ ମେନ୍ସୁରେସନ୍ ପିରିୟଡ଼ ବା ମେନ୍ସୁରେସନ୍, ଋତୁସ୍ରାବ, ଓଭୁଲେସନ୍ ଡେ, ଡିମ୍ବୋତ୍ସର୍ଗ ଯେଉଁମାନଙ୍କର ମହିଳାମାନଙ୍କ ଠାରେ ଦେଖାଯାଏ, ସମସ୍ତ ମହିଳାମାନଙ୍କ ଠାରେ ଦେଖାଯାଏ ମେନ୍ସୁରେସନ୍, ଓଭୁଲେସନ୍, ଏସବୁ ପ୍ରକାର ପରିସ୍ଥିତି ପୁଣି ପୂର୍ବ ଅବସ୍ଥାକୁ ଫେରିଆସେ ବା ସାଧାରଣ ଭାବରେ ଚାଲେ। ମେନ୍ସୁରେସନ୍ ଠିକ୍ଠାକ୍ ହେଇଯାଏ, ଓଭୁଲେସନ୍ ବି ହୁଏ। ଯେହେତୁ ଏଇଟା ୟୁଟ୍ରସ୍ର କାମ, ୟୁଟ୍ରସ୍ ଆଣ୍ଡ ଓଭାରି, ଯାହାକୁ ଆମେ ଗର୍ଭଧାରଣ ଥଳି ବା ଗର୍ଭାଥଳି, ଗର୍ଭାଶୟ ଥଳି ବୋଲି କହୁଛେ ଏବଂ ଓଭାରି ଡିମ୍ବାଶୟ ବା ଯେଉଁଠି ଓଭୁଲେସନ୍ ହୁଏ, ଏସବୁ ଅଙ୍ଗର କାମ। ତ ଏଥିରେ କିଡ଼ନୀରେ କିଛି ପ୍ରଭାବ ପଡ଼ିବନି। କିଡ଼ନୀ ବାହାର କଲା ପରେ ମଧ୍ୟ ଏସବୁ ପୂର୍ବ ଅବସ୍ଥାକୁ ଫେରିଆସେ, ପୁଣି ସାଧାରଣ ଭାବେ ଫେରିଆସେ। ତେଣୁ ମହିଳାମାନଙ୍କୁ ଏ ବିଷୟରେ ସଚେତନ କରିବା ଉଚିତ ଯେ ଗର୍ଭନିରୋଧ ବିଷୟରେ ପରାମର୍ଶ ଦିଆଯିବା ଦରକାର। କିଛି ମହିଳାମାନେ ଭାବିଥାନ୍ତି ଯେ ମୁଁ କିଡ଼ନୀ ଅନ୍ୟ ଜଣକୁ ଦେଇଦେଲି ଆଉ ସେ ଗର୍ଭଧାରଣ କରିପାରିବ ନାହିଁ। ଏଇଟା ସେମାନଙ୍କୁ ମନ ଭିତରେ ସଚେତନ କରାଇବା ଉଚିତ ଯେ ପୁଣି ଥରେ ତୁମେ କ'ଣ ତୁମଠାରେ ସାଧାରଣ ଭାବେ ମେନ୍ସୁରେସନ୍ ହେବ ବା ଓଭୁଲେସନ୍ ହେବ, ଯାହାକୁ ତୁମେ ଗୋଟିଏ ମହିଳାର ଧର୍ମ ଯାହା ଯାହା ସବୁ ଘଟିଥାଏ, ସେସବୁ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବ। ଆଉ ଏ ବିଷୟରେ ସେମାନଙ୍କୁ ସଚେତନ କରାଇବା ଉଚିତ। ସେମାନେ ଯେମିତି କଣ୍ଟ୍ରାସେପ୍ସନ୍ ବା ୟୁଜ୍ କରିବେନି ବା ଗର୍ଭ ନିରୋଧ ପାଇଁ କୌଣସି ବି ଉପାୟ ଅବଲମ୍ବନ କରିବେ ନାହିଁ। ସେମାନଙ୍କ ପୂର୍ବ ଅବସ୍ଥା ପୁଣି ଫେରିଆସିବ। ଯେଉଁ ମହିଳାମାନେ ଗର୍ଭଧାରଣ କରିବାକୁ ଚାହାନ୍ତି, ସେମାନଙ୍କ କିଡ଼ନୀ ପ୍ରତ୍ୟାରୋପଣ ପରେ କମ୍ ସେ କମ୍ ଏକ ବର୍ଷ ଅପେକ୍ଷା କରିବାକୁ ପରାମର୍ଶ ଦିଆଯାଏ। କାହିଁକି ନା ଯେତେବେଳେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ, ତା'ର ଏକ ବର୍ଷ ଭିତରେ ପୁଣି କିଡ଼ନୀର କାର୍ଯ୍ୟଦକ୍ଷତା ସ୍ଥିର ଅବସ୍ଥାକୁ ଚାଲି ଆସେ ଆଉ କିଡ଼ନୀ ପୁରା ଠିକ୍ସେ କାମ କରେ। ଆଗରୁ ଯେମିତି କାମ କରିବା କଥା, ସେ କିଡ଼ନୀ, ଗୋଟିଏ କିଡ଼ନୀ ଠିକ୍ସେ କାମ କରି କରି ଚାଲି ଆସେ ବା ନର୍ମାଲ ଅବସ୍ଥା, ସାଧାରଣ ଅବସ୍ଥାକୁ ଚାଲି ଆସେ। ଆଉ କିଡ଼ନୀ ପ୍ରତ୍ୟାରୋପଣର ଏକ ବର୍ଷ ପରେ ସେମାନଙ୍କର ଗର୍ଭଧାରଣ କରିବାକୁ ସଚେତନ କରିବାକୁ ପଡ଼ିବ ଆଉ ଗର୍ଭଧାରଣ କରିବାକୁ ଇଚ୍ଛା କଲେ ବି ହେଇପାରିବ। ସେତେବେଳେ କ'ଣ ହେବ ନା କିଡ଼ନୀ କାର୍ଯ୍ୟର ସ୍ଥିର ଅବସ୍ଥାକୁ ହେଇଯିବା ଉଚିତ। କିଡ଼ନୀର କାର୍ଯ୍ୟ ସ୍ଥିର ଅବସ୍ଥାକୁ ପଳାଇ ଆସିଥିବ ଆଉ ରୋଗ ପ୍ରତିରୋଧକୁ ଦମନ କରୁଥିବା ଔଷଧର ମାତ୍ରା ରକ୍ଷଣାବେକ୍ଷଣ ସ୍ତରରେ ଥିବା ଉଚିତ। ରୋଗ ପ୍ରତିରୋଧକୁ ଦମନ କରିବା ଔଷଧ।
ଯେହେତୁ ସେ ଗୋଟିଏ କିଡ଼ନୀରେ ତା'ର ଜୀବନ ଅତିବାହିତ କରୁଛି, ଆଉ ସେ ରୋଗ ପ୍ରତିରୋଧକୁ ଦମନ କରିବା ପାଇଁ ଯଦି କିଛି ଔଷଧ ସେବନ କରୁଛି ବା ରୋଗ ପ୍ରତିରୋଧ ଦମନ କରିବା ପାଇଁ କୌଣସି ଉପାୟ ଅବଲମ୍ବନ କରୁଛି, ସେସବୁର ମାତ୍ରା ରକ୍ଷଣାବେକ୍ଷଣ ସ୍ତର, ମେଣ୍ଟେନାନ୍ସ ଲେଭେଲ୍ ଆମେ ଯାହା କହୁଛେ, ଅଧିକା ସେଗୁଡ଼ାକୁ ଖାଇପାରିବ ନାହିଁ କି କମ୍ ଖାଇପାରିବ ନାହିଁ। ମେଣ୍ଟେନାନ୍ସ ସ୍ତରରେ ଆମେ ରଖିବାକୁ ପଡ଼ିବ ରୋଗ ପ୍ରତିରୋଧକର ମାତ୍ରା। ଯେଉଁ ରୋଗ ପ୍ରତିରୋଧକୁ ଦମନ କରୁଥିବା ଔଷଧ, ସେର ମାତ୍ରା ଠିକ୍ ଖାଇବା ଦରକାର। ଅଧିକା ମାନେ ପେନ୍ କିଲର୍, ଆମେ ଯେଉଁ ଯାହା କହୁଛେ, ଅଧିକା ପେନ୍ କିଲର୍ କିଛି ଖାଇବା ଦରକାର ନାହିଁ ବା ଅନୁଚିତ। କିଛି ରୋଗ ପ୍ରତିରୋଧକୁ ଦମନ କରିବା ପାଇଁ ଔଷଧ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଖାଇବାକୁ ପଡ଼ିବ। ଠିକ୍ ଅଛି। ଏଇଟା ହେଉଛି କିଛି ମହିଳାଙ୍କ ଠାରେ ଏ ସଚେତନର ବାର୍ତ୍ତା ଆଣିବାକୁ ପଡ଼ିବ।